ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ପୁରା ମାର୍କେଟ ପରି ନରମ ଆଉ ସୁଆଦିଆ ଗୋଲାପଜାମୁନ ବନେଇବା। ଏଇ ଗୋଲାପଜାମୁନକୁ ମୁଁ ଅଟାରେ କରିଛି। ମାତ୍ର ଅଧା କପ୍ ଅଟା ଆଉ ଘରେ ଅତି ସହଜରେ ମିଳିପାରୁଥିବା ତିନି ଚାରିଟି ଜିନିଷକୁ ନେଇକି ଆମେ ଆକୁ ବନେଇବା। ବହୁତ ଭଲ ନରମ ଆଉ ସ୍ପଞ୍ଜି ହେଇଥିଲା। ଟେଷ୍ଟ ତ ଏତେ ଭଲ ଯେ ଆପଣ ବନେଇ ଖାଇଲେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଅଟାରେ ହେଇଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଅଟା ଗୁଲାବଜାମୁନ କରିବା ପାଇଁ ଏଠି ମୁଁ ଅଧା କପ୍ ଅଟା ନେଇଛି, ଗହମ ଅଟା, ଯେଉଁଟାକି ଆମେ ସବୁଦିନ ରୁଟି କରିବା ପାଇଁ ୟୁଜ୍ କରନ୍ତି। ସବୁ ଜିନିଷକୁ ମାପିବା ପାଇଁ ଆପଣ ଏଠି ଗୋଟିଏ ଜାଗା ନେବେ, ଏମିତିଆ ମେଜରିଂ କପ୍ ହଉ, ଚା ପିଆ କପ୍ ହଉ କିମ୍ବା ଗିନା। ସବୁ ଜିନିଷକୁ ଗୋଟିଏ ଜାଗାରେ ମାପିବେ, ତା ଦ୍ୱାରା ଗୁଲାବଜାମୁନ ପୁରା ପରଫେକ୍ଟ ହେବ। ତ ଅଧା କପ୍ ଅଟା ଦେଲା ପରେ ସେଇ ସମାନ କପ୍ରେ ମାପି ଅଧା କପ୍ ଏଠି ମୁଁ ମିଲ୍କ ପାଉଡ଼ର ଦେଇଛି। ତାପରେ ଏଥିରେ ଦେଇଦେବା ହାଫ୍ ଚାମଚରୁ ବି କମ୍ କିମ୍ବା 1/4 ଚାମଚ ବେକିଂ ସୋଡ଼ା, ଯେଉଁଟାକି ଆମେ ପକୁଡ଼ି କରିବା ପାଇଁ ୟୁଜ୍ କରନ୍ତି। ତା ସହିତ ଏଥିରେ ଦେଇଦେବା 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଆମେ ଯେଉଁ ଅଟାରେ ଗୁଲାବଜାମୁନ ବନେଇବା, ଅଟାର ଟେଷ୍ଟ ବିଲକୁଲ ଆସିବନି ଆଉ ଗୁଲାବଜାମୁନ ବହୁତ ଭଲ ବନିବ। ତ ଘିଅ ଦେଲା ପରେ ଏବେ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇବା। ଏଠି ମୁଁ ଘିଅକୁ ସବୁ ଜିନିଷରେ ଭଲ ଭାବେ ମିଶାଇ ଦେଇଛି। ତାପରେ ଏଠି ମୁଁ ନେଇଛି ଅଧା କପ୍ କ୍ଷୀର। କ୍ଷୀରକୁ ପ୍ରଥମେ ଫୁଟିଲା ପରେ ବାହାରେ ରଖି ଥଣ୍ଡା କରିନେଇଛି। କ୍ଷୀର ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇବା ଆଉ ଗୋଟେ ନରମ ଚକଟା ବନେଇବା। ଏକାବେଳେ ଅଧିକା କ୍ଷୀର ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଟିବେ। ତ ଏଇଠି ଦେଖନ୍ତୁ, ଅଟାକୁ ମୁଁ ନରମ କରି ଚକଟି ନେଇଛି। ଏଠି ମୁଁ ଅଧା କପ୍ କ୍ଷୀର ନେଇଥିଲି, କିନ୍ତୁ ଅଧା କପ୍ରୁ ଅଧା ୟୁଜ୍ ହେଇଛି। ତେଣୁ ଆପଣ ଏଥିରେ ଅଳ୍ପ ଅଳ୍ପ ଦେଇ ଚକଟିବେ, ଆପଣଙ୍କୁ ଆଠାରୁ ଟିକେ ଅଧିକା କିମ୍ବା କମ୍ ଦରକାର ହେଇପାରେ। ତ ଏବେ ଆମେ ଏଇ ଅଟା ଚକଟାକୁ 10 ମିନିଟ୍ ପାଇଁ କଭର କରି ରଖିଦେବା ସେଟ୍ ହେବାକୁ। ତା ଭିତରେ ଚାଲନ୍ତୁ ଆମେ ଚିନି ଶିରା ବନେଇବା। ଚିନି ଶିରା କରିବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି। ସେଥିରେ ଦେଇଦେବା 2 କପ୍ ଚିନି ଆଉ ତା ସହିତ 2 କପ୍ ପାଣି। ଗୁଲାବଜାମୁନରେ ଟିକେ ପତଳା ଶିରା ହୁଏ, ସେଥିପାଇଁ ଏଥିରେ ଟିକେ ଅଧିକା ପାଣି ଦରକାର ହୁଏ। ତାପରେ ଏଥିରେ ଦେଇଦେବା 2ଟା ଗୁଜୁରାତି, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଠି ମୁଁ କିଛି କେଶର ଦେଉଛି, ଯେଉଁଟାକି ପୁରା ଅପସନାଲ୍, ଯଦି ଆପଣଙ୍କ ପାଖରେ ଥିବ ତାହେଲେ ୟୁଜ୍ କରିବେ। କେଶର ଦେଲା ପରେ ଆକୁ ଆମେ ଗୋଳେଇ ନେବା ଆଉ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିନି ଆମର ପୁରା ମେଲ୍ଟ ହେଇଗଲାଣି। ଗୁଲାବଜାମୁନ ପାଇଁ ଯେଉଁ ଶିରା ହେବ, ସେଥିରେ ଆମକୁ ଗୋଟେ ତାର କିମ୍ବା ଦୁଇଟା ତାର କିଛି ବି ଦରକାର ନାହିଁ। ଚିନି ଭଲ ଭାବେ ମେଲ୍ଟ ହେଲା ପରେ ଆଉ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା ଆଉ ତାପରେ ଗ୍ୟାସକୁ ବନ୍ଦ କରିବା। ଚିନି ଶିରା ଖାଲି ହାତକୁ ଟିକେ ଅଠାଳିଆ ଲାଗିବା ଦରକାର। ତ ଏଠି ଆମର ଶିରା ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ୟାକୁ କଭର କରି ରଖିଦେଉଛି, ଯେମିତି ଏଇଟା ଗରମ ରହିବ। ଏପଟେ 10 ମିନିଟ୍ ହେଇଗଲାଣି। ତ ଆମେ ଏଇ ଚକଟାକୁ ଆଉ ଥରେ ହାତରେ ଭଲ ଭାବେ ଚକଟି ନେବା ଆଉ ତାପରେ ଏଥିରେ ଛୋଟ ଛୋଟ କରି ଗୁଳା ବନେଇ ନେବା। 10 ମିନିଟ୍ ରଖିଲା ପରେ ଯଦି ଆପଣଙ୍କୁ ଚକଟା ଟିକେ ଶୁଖିଲା ଲାଗିବ, ତାହେଲେ ଏଥିରେ ଆପଣ ଆଉ 2-3 ଚାମଚ କ୍ଷୀର ଦେଇ ଚକଟି ପାରିବେ। ତ ଏଠି ଏଇଟା ପୁରା ପରଫେକ୍ଟ ଅଛି, ସେଥିପାଇଁ ମୁଁ ଏଥିରେ ଆଉ କ୍ଷୀର ଦେଉନି। ଏବେ ଏଥିରେ ମୁଁ ଛୋଟ ଛୋଟ ଗୁଲାବଜାମୁନର ଗୁଳା ବନେଇ ନେଉଛି। ଛୋଟ ଛୋଟ ଗୁଳା କଲା ପରେ ଆକୁ ଏମିତି ହାତରେ ପ୍ରେସ୍ କରି ବୁଲେଇ ବୁଲେଇ ଗୋଲାପଜାମୁନର ସେପ୍ ଦେବା। ତ ଆପଣ ଚାହିଁଲେ ଆକୁ ଏମିତି ଗୋଲ କରି କରିପାରିବେ, ନହେଲେ ତ ଆଜି ମୁଁ ଆକୁ ଓଭାଲ ସେପ୍ରେ କରୁଛି। କିନ୍ତୁ ମନେ ରଖିବେ, ଆକୁ କଲାବେଳେ ଏଥିରେ ଯେମିତି ବିଲକୁଲ ବି ଫାଟ ନ ରୁହେ, ନହେଲେ ତେଲରେ ଛାଣିଲା ବେଳେ ଏଇଟା ଫାଟିଯିବ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ଗୋଲାପଜାମୁନ ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ତେଲ ଦେଇ ଗରମ କରିବାକୁ ରଖିଛି। ଏବେ ଏଥିରେ ଗୋଟି ଗୋଟି କରି ଗୋଲାପଜାମୁନର ବଲ୍ସକୁ ଦେଇଦେବା। ଏଠି ଆପଣ ଦେଖିକି ଜାଣିପାରୁଥିବେ ତେଲ ବେଶୀ ଗରମ ହେଇନି। ତ ଏମିତି ହାଲକା ଗରମ ତେଲରେ ପୁରା ଆରମ୍ଭରୁ ଶେଷ ଯାଏ ଲୋ ଫ୍ଲେମ୍ରେ ଗ୍ୟାସକୁ ରଖି ଆମେ ଆକୁ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ଯଦି ଆପଣ ତେଲକୁ ଅଧିକା ଗରମ କରିନେବେ କିମ୍ବା ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବାକୁ ଛାଣିବେ, ତାହେଲେ ଉପରୁ କଲର୍ ଆସିଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ, ଯେଉଁଥିପାଇଁ ଗୋଲାପଜାମୁନ ଖାଇବାକୁ ଭଲ ଲାଗିବନି। ତ କିଛି ସମୟ ପରେ ଏଠି ଦେଖନ୍ତୁ, ଗୋଲାପଜାମୁନ ଆମର ହେଇଗଲାଣି। ତ ଏବେ ଆକୁ ଆମେ ତେଲରୁ ଛାଣି ସାଙ୍ଗେ ସାଙ୍ଗେ ଶିରାରେ ପକାଇବା। ଶିରା ଏଠି ଆମର ଗରମ ଅଛି। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ପ୍ରଥମେ ତାକୁ ଗ୍ୟାସରେ ବସେଇ ଗରମ କରିନେବେ ଆଉ ତାପରେ ସେଥିରେ ପକାଇବେ। ଗରମ ଗରମ ଶିରାରେ ଗରମ ଗରମ ଗୋଲାପଜାମୁନ ପଡ଼ିଲେ ସେ ଶିରାକୁ ଭଲ ଭାବେ ସୋକ୍ କରିବ। ତାପରେ ଏଠି ମୁଁ ବାକି ଥିବା ଗୋଲାପଜାମୁନର ବଲ୍ସକୁ ଛାଣି ନେଉଛି। ସେକେଣ୍ଡ ଥର ଛାଣିଲା ବେଳକୁ ଗ୍ୟାସକୁ ପ୍ରଥମେ ବନ୍ଦ କରି ତେଲକୁ ହାଲକା ଥଣ୍ଡା କରିନେବେ ଆଉ ତାପରେ ସେଥିରେ ଛାଣିବେ। ତ ଏଇଠି ଆମର ସବୁଯାକ ଗୋଲାପଜାମୁନର ବଲ୍ସ ଛଣା ହେଇଯାଇଛି। ଏବେ ଆକୁ ଆମେ ଗରମ ଶିରାରେ ପକାଇଦେବା। ଶିରାରେ ପକାଇଲା ପରେ ଆକୁ ଆମେ 5ରୁ 6 ଘଣ୍ଟା ପାଇଁ କିମ୍ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ପୁରା ରାତି ସାରା ପାଇଁ ଛାଡ଼ିଦେବେ। ତ ଆକୁ ମୁଁ ଏବେ ରାତି ସାରା ପୁରା ଶିରାରେ ଛାଡ଼ିଦେବି, ଯାହାଦ୍ୱାରା ଗୁଲାବଜାମୁନ ଶିରାକୁ ଭଲ ଭାବେ ସୋକ୍ କରି ନରମ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ।
ରାତି ସାରା ଗୁଲାବଜାମୁନକୁ ଶିରାରେ ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ଗୁଲାବଜାମୁନର ସାଇଜ୍ ବି ବଢ଼ିଯାଇଛି ଆଉ ବହୁତ ଭଲ ଭାବେ ଶିରାକୁ ସୋକ୍ କରି ଏଇଟା ନରମ ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଆପଣ ଦେଖିପାରୁଥିବେ, ପୁରା ବଜାରର ଗୁଲାବଜାମୁନ ପରି। ବହୁତ ବଢ଼ିଆ ନରମ ହେଇଥିଲା ଆଉ ଖାଇବାକୁ ତ ଆର ଟେଷ୍ଟ ଏତେ ଭଲ ଯେ ଆପଣ ଥରେ ଯଦି ଘରେ ବନେଇ ଖାଇବେ, ତାହେଲେ ଆଉ ମାର୍କେଟରୁ ଆଣିବାକୁ ଚାହିଁବେନି। ତେବେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ଅଟା ଗୁଲାବଜାମୁନ ଘରେ ବନେଇ ପରିବାର ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।